+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ୟୁନିଟ୍ 2ର ଆମେ ବୌଦ୍ଧ ଧର୍ମ ଉପରେ ଆଉ 25ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିବା କ'ଣ ଅଛି। ଗୌତମ ବୁଦ୍ଧ କାହାର ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ? ଗୌତମ ବୁଦ୍ଧ କାହାର ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ? ଗୌତମ ବୁଦ୍ଧ ବେଦ ଓ ବ୍ରାହ୍ମଣଙ୍କ, ହେଲା, ବେଦ ଓ ବ୍ରାହ୍ମଣଙ୍କ ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗୌତମ ବୁଦ୍ଧ କାହାକୁ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ? ଗୌତମ ବୁଦ୍ଧ କାହାକୁ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ? କାହାକୁ ନା ସେ ଯଜ୍ଞ, ମନ୍ତ୍ର ଓ ବୈଦିକ କର୍ମକାଣ୍ଡକୁ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ। କାହାକୁ? ଯଜ୍ଞ, ମନ୍ତ୍ର ଆଉ ବୈଦିକ କର୍ମକାଣ୍ଡକୁ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ। କିଏ? ଗୌତମ ବୁଦ୍ଧ। ବୌଦ୍ଧ ଧର୍ମର ଦ୍ୱାରା କାହା ପାଇଁ ଉନ୍ମୁକ୍ତ ହୋଇଥିଲା? ବୌଦ୍ଧ ଧର୍ମର ଦ୍ୱାର କାହା ପାଇଁ ଉନ୍ମୁକ୍ତ ଥିଲା? ବୌଦ୍ଧ ଧର୍ମର ଦ୍ୱାର କାହା ପାଇଁ ଉନ୍ମୁକ୍ତ ଥିଲା? ଉଚ୍ଚ ନୀଚ, ନାରୀ ପୁରୁଷ, ଜାତି ଅଜାତି ସମସ୍ତଙ୍କ ପାଇଁ ବୌଦ୍ଧ ଧର୍ମର ଦ୍ୱାର ଉନ୍ମୁକ୍ତ ଥିଲା, ଅର୍ଥାତ୍ ଖୋଲା ଥିଲା। କାହା ପାଇଁ? ଉଚ୍ଚ ନୀଚ, ନାରୀ ପୁରୁଷ, ଜାତି ଅଜାତି ସମସ୍ତଙ୍କ ପାଇଁ ବୌଦ୍ଧ ଧର୍ମର ଦ୍ୱାର ଉନ୍ମୁକ୍ତ ଥିଲା ବା ଖୋଲା ଥିଲା। ଗୌତମ ବୁଦ୍ଧ କେଉଁ ନୀତି ଉପରେ ଗୁରୁତ୍ୱ ଦେଉଥିଲେ? ଗୌତମ ବୁଦ୍ଧ କେଉଁ ନୀତି ଉପରେ? ଅହିଂସା ନୀତି ଉପରେ ଗୁରୁତ୍ୱ ଦେଉଥିଲେ। ଗୌତମ ବୁଦ୍ଧ ଅହିଂସା ନୀତି ଉପରେ ଗୁରୁତ୍ୱ ଦେଉଥିଲେ। ଗୌତମ ବୁଦ୍ଧ କ'ଣ ହେବା ପାଇଁ ପରାମର୍ଶ ଦେଉଥିଲେ? ଗୌତମ ବୁଦ୍ଧ ଅନ୍ୟମାନଙ୍କୁ କ'ଣ ହେବା ପାଇଁ ପରାମର୍ଶ ଦେଉଥିଲେ? ଗୌତମ ବୁଦ୍ଧ ଅନ୍ୟମାନଙ୍କୁ ଦୟାଶୀଳ, ପ୍ରେମଶୀଳ ଏବଂ ଦାନଶୀଳ ହେବା ପାଇଁ ପରାମର୍ଶ ଦେଉଥିଲେ। ଦୟା, ପ୍ରେମ ଏବଂ ଦାନଶୀଳ ହେବା ପାଇଁକି ସେ ପରାମର୍ଶ ଦେଉଥିଲେ। ବୌଦ୍ଧ ବିହାର କେଉଁ କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା? ବୌଦ୍ଧ ବିହାର କେଉଁ କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା? ବୌଦ୍ଧ ବିହାର ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। କ'ଣ? ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। ବୌଦ୍ଧମାନଙ୍କ ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ? ସବୁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁଗୁଡ଼ାକ ମନେ ରଖିବ, ଖାତାରେ ନୋଟ୍ ପ୍ରିପେୟାର କରିଦେବ। ବୌଦ୍ଧମାନଙ୍କ ଧର୍ମଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଇଥାଏ। କ'ଣ? ତ୍ରିପିଟକ କୁହାଯାଇଥାଏ। ତ୍ରିପିଟକ କେତେ ଭାଗରେ ବିଭକ୍ତ? ଏଇ ଯେଉଁ ତ୍ରିପିଟକ କେତେ ଭାଗରେ ବିଭକ୍ତ? ତ୍ରିପିଟକ ତିନି ଭାଗରେ ବିଭକ୍ତ ହେଲା। ତ୍ରିପିଟକ ତିନି ଭାଗରେ ବିଭକ୍ତ। କ'ଣ କ'ଣ? ବିନୟ ପିଟକ, ସୁତ୍ତ ପିଟକ, ଅଭିଧର୍ମ ପିଟକ। ଏଇ ଯେଉଁ ତ୍ରିପିଟକ ତିନି ଭାଗରେ ବିଭକ୍ତ, ବିନୟ ପିଟକ, ସୁତ୍ତ ପିଟକ ଏବଂ ଅଭିଧର୍ମ ପିଟକ। ଏଇ ଯେଉଁ ବିନୟ ପିଟକ, ସୁତ୍ତ ପିଟକ, ଅଭିଧର୍ମ ପିଟକର ସମାରୋହ ହେଉଛି କି ତ୍ରିପିଟକ। ତ୍ରିପିଟକ କେଉଁ ଭାଷାରେ ରଚିତ? ତ୍ରିପିଟକ କେଉଁ ଭାଷାରେ ରଚିତ? ତ୍ରିପିଟକ ପାଲି ଭାଷାରେ ରଚିତ। ତ୍ରିପିଟକ ପାଲି ଭାଷାରେ ରଚିତ। ଜାତକ ଗଳ୍ପ ଓ ଅନ୍ୟାନ୍ୟ ବୌଦ୍ଧ ଧର୍ମ ଗ୍ରନ୍ଥ କେଉଁ ଭାଷାରେ ରଚିତ? ଜାତକ ଗଳ୍ପ ଓ ଅନ୍ୟାନ୍ୟ ବୌଦ୍ଧ ଧର୍ମ ଗ୍ରନ୍ଥ କେଉଁ ଭାଷାରେ ରଚିତ? ପାଲି ଭାଷାରେ ହିଁ ରଚିତ। ତ୍ରିପିଟକ ମଧ୍ୟ କେଉଁ ଭାଷାରେ ରଚିତ? ପାଲି ଭାଷାରେ ରଚିତ। ଏବଂ ଜାତକ ଗଳ୍ପ ହେଉ ବା ଅନ୍ୟାନ୍ୟ ବୌଦ୍ଧ ଧର୍ମ ଗ୍ରନ୍ଥ ହେଉ, ଏଗୁଡ଼ାକ ସବୁ ପାଲି ଭାଷାରେ ହିଁ ରଚିତ। କେଉଁ ଧର୍ମ ପ୍ରଭାବରେ ପାଲି ଭାଷା ଏକ ସମୃଦ୍ଧ ଭାଷାରେ ପରିଣତ ହେଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। କେଉଁ ଧର୍ମ ପ୍ରଭାବରେ ପାଲି ଭାଷା ଏକ ସମୃଦ୍ଧ ଭାଷାରେ ପରିଣତ ହେଲା? କେଉଁ ଧର୍ମ ପ୍ରଭାବରେ? ବୌଦ୍ଧ ଧର୍ମ ପ୍ରଭାବରେ। ବୌଦ୍ଧ ଧର୍ମ ପ୍ରଭାବରେ ପାଲି ଭାଷା ଏକ ସମୃଦ୍ଧ ଭାଷାରେ ପରିଣତ ହେଲା। ଗୌତମ ବୁଦ୍ଧ କେଉଁ ଭାଷାରେ ଧର୍ମ ପ୍ରଚାର କରିଥିଲେ? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୌତମ ବୁଦ୍ଧ କେଉଁ ଭାଷାରେ ଧର୍ମ ପ୍ରଚାର କରିଥିଲେ? ଗୌତମ ବୁଦ୍ଧ ଲୋକଙ୍କ କଥିତ ମାଗଧୀ ଭାଷାରେ, ଲୋକଙ୍କର କଥିତ ମାଗଧୀ ଭାଷାରେ ସେ ଧର୍ମ ପ୍ରଚାର କରିଥିଲେ। ହେଲା, ଲୋକଙ୍କର କଥିତ ମାଗଧୀ ଭାଷାରେ ଗୌତମ ବୁଦ୍ଧ ଧର୍ମ ପ୍ରଚାର କରିଥିଲେ। ବୌଦ୍ଧ ସାହିତ୍ୟ ଗୁଡ଼ିକର ନାମ ଉଲ୍ଲେଖ କର। ବୌଦ୍ଧ ସାହିତ୍ୟ ଗୁଡ଼ିକର ନାମ ହେଉଛି ଲଳିତ ବିସ୍ତର, ବୁଦ୍ଧ ଚରିତ, ମିଳିନ୍ଦ ପର୍ଣ୍ଣ, ମଞ୍ଜୁଶ୍ରୀ ମୂଳକଳ୍ପ ପ୍ରଭୃତି ହେଉଛି ବୌଦ୍ଧ ସାହିତ୍ୟ। ହେଲା, ଲଳିତ ବିସ୍ତର, ବୁଦ୍ଧ ଚରିତ, ମିଳିନ୍ଦ ପର୍ଣ୍ଣ, ମଞ୍ଜୁଶ୍ରୀ ଏବଂ ମୂଳକଳ୍ପ, ଏଗୁଡ଼ା ସବୁ ହେଉଛି କ'ଣ? ବୌଦ୍ଧ ସାହିତ୍ୟ। ବୌଦ୍ଧ କୀର୍ତ୍ତିରାଜିର ଉଜ୍ଜ୍ୱଳ ଦୃଷ୍ଟାନ୍ତ ରୂପେ କିଏ ଦଣ୍ଡାୟମାନ? ବୌଦ୍ଧ କୀର୍ତ୍ତିରାଜିର ଉଜ୍ଜ୍ୱଳ ଦୃଷ୍ଟାନ୍ତ ରୂପେ କିଏ ଦଣ୍ଡାୟମାନ? ସାଞ୍ଚି, ଭାରତ, ଅମରାବତୀ, ନାଳନ୍ଦା ନିର୍ମିତ ସ୍ତୂପ, ଏସବୁ ଗୁଡ଼ାକ ବୌଦ୍ଧ କୀର୍ତ୍ତିରାଜିର ଉଜ୍ଜ୍ୱଳ ଦୃଷ୍ଟାନ୍ତ ରୂପେ ଦଣ୍ଡାୟମାନ। ସାଞ୍ଚି, ଭାରତ, ଅମରାବତୀ ଓ ନାଳନ୍ଦା ନିର୍ମିତ ସ୍ତୂପ। କାହାର କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ? କାହାର କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ? ସାଞ୍ଚି ସ୍ତୂପର କାରୁକାର୍ଯ୍ୟ, ପୂର୍ଣ୍ଣ ପ୍ରବେଶ ଦ୍ୱାର ଓ ଦକ୍ଷିଣ ପଥ ପୃଥିବୀ ପ୍ରସିଦ୍ଧ। ଶାନ୍ତି ସ୍ତୂପର କାରୁକାର୍ଯ୍ୟ, ତାର ପୂର୍ଣ୍ଣ ପ୍ରବେଶ ଦ୍ୱାର ଓ ପ୍ରଦକ୍ଷିଣ ପଥ ପୃଥିବୀ ପ୍ରସିଦ୍ଧ। ଗୁପ୍ତ ଯୁଗୀୟ କୀର୍ତ୍ତି କେଉଁଠି ଦୃଷ୍ଟିଗୋଚର ହୁଏ? ଗୁପ୍ତ ଯୁଗୀୟ କୀର୍ତ୍ତି କେଉଁଠି ଦୃଷ୍ଟିଗୋଚର ହୁଏ? ଓଡ଼ିଶାର ରତ୍ନଗିରି, ଉଦୟଗିରି ଆଉ ଲଳିତଗିରିରେ। ଓଡ଼ିଶାର ରତ୍ନଗିରି, ଉଦୟଗିରି ଆଉ ଲଳିତଗିରିରେ ଗୁପ୍ତ ଯୁଗୀୟ କୀର୍ତ୍ତି ଦୃଷ୍ଟିଗୋଚର ହୋଇଥାଏ। ବୌଦ୍ଧ ଗୁମ୍ଫା ସ୍ଥାପତ୍ୟର ଅନବଦ୍ୟ ସୃଷ୍ଟି ରୂପେ କିଏ ସ୍ୱୀକୃତ?
ବୌଦ୍ଧ ଗୁମ୍ଫା ସ୍ଥାପତ୍ୟର ଅନବଦ୍ୟ ସୃଷ୍ଟି ରୂପେ କିଏ ସ୍ୱୀକୃତ? ଭାରତ ଓ ଭାରତ ବାହାରେ ଥିବା ଅଶୋକ ସ୍ତମ୍ଭ, ମହାରାଷ୍ଟ୍ରର କହ୍ନେର, କୋଣ୍ଡାନେ, କାର୍ଲେ ଓ ନାସିକରେ ଖୋଦିତ ହୋଇଥିବା ଗୁମ୍ଫା। ହେଲା, ଭାରତ ଓ ଭାରତ ବାହାରେ ଥିବା ଅଶୋକ ସ୍ତମ୍ଭ, ମହାରାଷ୍ଟ୍ରର କହ୍ନେରୀ, କୋଣ୍ଡାନେ, କାର୍ଲେ ଓ ନାସିକରେ ଖୋଦିତ ହୋଇଥିବା ଗୁମ୍ଫା ବା ବୌଦ୍ଧ ଗୁମ୍ଫା ସ୍ଥାପତ୍ୟର ଅନବଦ୍ୟ ସୃଷ୍ଟି ରୂପେ ସ୍ୱୀକୃତ। ଗାନ୍ଧାର କଳାଶୈଳୀର ଉଦ୍ଭବ କିପରି ହୋଇଥିଲା? ଗାନ୍ଧାର କଳାଶୈଳୀର ଉଦ୍ଭବ କିପରି ହୋଇଥିଲା? ବୌଦ୍ଧ ଧର୍ମ ପ୍ରଭାବରେ ଭାରତୀୟ ଓ ଗ୍ରୀକ୍ କଳାଶୈଳୀର ମିଶ୍ରଣ ହୋଇ ଗାନ୍ଧାର କଳାଶୈଳୀର ଉଦ୍ଭବ ହୋଇଥିଲା। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ? ବୌଦ୍ଧ ଧର୍ମ ପ୍ରଭାବରେ ଭାରତୀୟ ଓ ଗ୍ରୀକ୍ କଳାଶୈଳୀର ମିଶ୍ରଣ ହୋଇ ଗାନ୍ଧାର କଳାଶୈଳୀର ଉଦ୍ଭବ ହୋଇଥିଲା। ବୌଦ୍ଧ ଧର୍ମ ପ୍ରଭାବରେ କେଉଁ ଗୁମ୍ଫା ମନ୍ଦିର ନିର୍ମାଣ କରାଯାଇଥିଲା? ବୌଦ୍ଧ ଧର୍ମ ପ୍ରଭାବରେ କେଉଁ ଗୁମ୍ଫା ମନ୍ଦିର ନିର୍ମାଣ କରାଯାଇଥିଲା? ଅଜନ୍ତା, ଏଲୋରା ଏବଂ ବାଘ ଗୁମ୍ଫା। ବୌଦ୍ଧ ଧର୍ମ ପ୍ରଭାବରେ ଅଜନ୍ତା ଗୁମ୍ଫା, ଏଲୋରା ଗୁମ୍ଫା ଏବଂ ବାଘ ଗୁମ୍ଫା ମନ୍ଦିର ନିର୍ମାଣ କରାଯାଇଥିଲା। ଏଇଟା ଗୋଟେ ମନେ ରଖିଥାଅ। ଏହି ଗୁମ୍ଫା ଗୁଡ଼ିକର କାନ୍ଥ ଓ ଗୁମ୍ଫା ଗୃହ ସମ୍ମୁଖ ଭାଗରେ ବୌଦ୍ଧ ଧର୍ମ ସମ୍ପର୍କିତ କେଉଁ ଚିତ୍ର ଖୋଦିତ କରାଯାଇଛି? କେଉଁ ଗୁମ୍ଫା? ଏଇ ଯେଉଁ ଅଜନ୍ତା, ଏଲୋରା ଏବଂ ବାଘ ଗୁମ୍ଫା ଗୁଡ଼ିକର କାନ୍ଥ ଓ ଗୁମ୍ଫା ଗୃହ ସମ୍ମୁଖ ଭାବରେ ବୌଦ୍ଧ ଧର୍ମ ସମ୍ପର୍କିତ କେଉଁ ଚିତ୍ର ଖୋଦିତ କରାଯାଇଛି? ବୌଦ୍ଧ ଧର୍ମ ସମ୍ପର୍କିତ କାହାଣୀ, ମନୁଷ୍ୟ, ପଶୁ, ବୃକ୍ଷଲତା, ଫୁଲଫଳ ପ୍ରଭୃତି ଚିତ୍ର ଖୋଦିତ କରାଯାଇଛି। ବୌଦ୍ଧ ଧର୍ମ ସମ୍ପର୍କିତ କାହାଣୀ, ମନୁଷ୍ୟ, ପଶୁ, ବୃକ୍ଷଲତା, ଫୁଲଫଳ ଏସବୁ ଚିତ୍ର ଖୋଦିତ ହୋଇଛି। ଅଶୋକ କେଉଁ ଧର୍ମ ଗ୍ରହଣ କରି ଯୁଦ୍ଧ ପରିହାର କରିଥିଲେ? Most important question. Ashok କେଉଁ ଧର୍ମ ଗ୍ରହଣ କରିକି ଯୁଦ୍ଧ ପରିହାର କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିକି। ସେ ବୌଦ୍ଧ ଧର୍ମ ଗ୍ରହଣ କରିକି ହିଁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହାଦ୍ୱାରା ପ୍ରଭାବିତ ହୋଇ ଯୁଦ୍ଧ ପରିହାର କରିଥିଲେ। ଗୌତମ ବୁଦ୍ଧ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହି ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ ହୋଇକି ସେ ଯୁଦ୍ଧ ପରିହାର କରିଥିଲେ। ଅଶୋକ କିପରି ଲୋକଙ୍କ ହୃଦୟ ଜୟ କରିବାକୁ ଉଦ୍ୟମ କରିଥିଲେ? ଅଶୋକ କିପରି ଲୋକଙ୍କ ହୃଦୟ ଜୟ କରିବାକୁ ଉଦ୍ୟମ କରିଥିଲେ? ରାଜ୍ୟ ଜୟ ପରିବର୍ତ୍ତେ ଜନମଙ୍ଗଳ କାର୍ଯ୍ୟ କରି। ଅଶୋକ ରାଜ୍ୟ ଜୟ ପରିବର୍ତ୍ତେ ଜନମଙ୍ଗଳ କାର୍ଯ୍ୟ କରିକି ଲୋକଙ୍କ ହୃଦୟ ଜୟ କରିବାକୁ ଉଦ୍ୟମ କରିଥିଲେ। ବୌଦ୍ଧ ସନ୍ନ୍ୟାସୀମାନେ କେଉଁ କେଉଁ ଦେଶରେ ଧର୍ମ ପ୍ରଚାର କରିଥିଲେ? ବୌଦ୍ଧ ସନ୍ନ୍ୟାସୀମାନେ କେଉଁ କେଉଁ ଦେଶରେ ଧର୍ମ ପ୍ରଚାର କରିଥିଲେ? ବୌଦ୍ଧ ସନ୍ନ୍ୟାସୀମାନେ ଶ୍ରୀଲଙ୍କା, ବର୍ମା, କାମ୍ବୋଡ଼ିଆ, ଜାଭା, ସୁମିତ୍ରା, ଚୀନ, ତିବ୍ଦତ, ମଧ୍ୟ ଏସିଆରେ ସେମାନେ ଧର୍ମ ପ୍ରଚାର କରିଥିଲେ। କେଉଁମାନେ? ବୌଦ୍ଧ ସନ୍ନ୍ୟାସୀମାନେ। କେଉଁ କେଉଁ ଦେଶରେ? ଶ୍ରୀଲଙ୍କାରେ, ବର୍ମାରେ, କାମ୍ବୋଡ଼ିଆରେ, ଜାଭାରେ, ସୁମିତ୍ରାରେ, ଚୀନରେ, ତିବ୍ଦତରେ, ମଧ୍ୟ ଏସିଆରେ, ଏଇ ପ୍ରଭୃତି ଦେଶମାନରେ ସେମାନେ ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ। ଏବେ ଦେଖିବା ଶେଷ ପ୍ରଶ୍ନ, ଇତିହାସ ରଚନା କେବେଠୁ ସୁଗମ ହୋଇଥିବା ପରିଦୃଷ୍ଟ ହୋଇଥାଏ? ଇତିହାସ ରଚନା କେବେଠୁ ସୁଗମ ହୋଇଥିବା ପରିଦୃଷ୍ଟ ହୋଇଥାଏ? ଗୌତମ ବୁଦ୍ଧଙ୍କ ସମୟ ଷଷ୍ଠ ଶତାବ୍ଦୀରୁ। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଗୌତମ ବୁଦ୍ଧଙ୍କ ସମୟ ଷଷ୍ଠ ଶତାବ୍ଦୀରୁ ଇତିହାସ ରଚନା ସୁଗମ ହୋଇଥିବା ପରିଦୃଷ୍ଟ ହୋଇଥାଏ। ସରିଲା ଆମର ଗୌତମ ବୁଦ୍ଧ ବା ବୌଦ୍ଧ ଧର୍ମ ଉପରେ ସର୍ଟ କ୍ୱେଶ୍ଚିନ୍ର ଆଲୋଚନା। ପୂର୍ବ ଆଲୋଚନାରେ ଆମେ 30ଟି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ ଏବଂ ଆଜି 25ଟି, 55ଟି ସର୍ଟ କ୍ୱେଶ୍ଚିନ୍ ଆଲୋଚନା ହେଇଗଲା। ସମସ୍ତଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ, ସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଖାଲି +2 ପାଇଁ ନାହିଁ, ଏଇଟା +3 ପାଇଁ, PG ପାଇଁ, ସବୁ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। କିଛି ଯଦି ଆମେ ଏଣ୍ଟ୍ରାନ୍ସ ଦେବା, ସେଇ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ରହିବ। ହେଲା, ନିହାତି ଭାବରେ ସମସ୍ତେ ମନ ଦେଇକି ପଢ଼ିବ, ମନ ଦେଇକି ବୁଝିବ, ନୋଟ୍ ପ୍ରିପେୟାର କରିଦେବ, ଯେମିତି ପରୀକ୍ଷାରେ କିଛି ମଧ୍ୟ ଅସୁବିଧା ହେବନି। ହେଲା,